ମତେ କ୍ଷମା କରିଦେ ବାବା, ମୋର ଭୁଲ ହେଇଯାଇଛି।
କ'ଣ ହେଇଛି?
ବୋହୁ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତୋତେ କଥା ଦେଇଥିଲି ପିଇବିନି ବୋଲି, ହେଲେ ଆମ ସମ୍ପର୍କରେ ଯେଉଁ ପାଚେରୀ ଠିଆ ହେଇଛି ତାକୁ ଦେଖିବୁ ସହିପାରୁନି। ସବୁ ଠିକ୍ ହେଇଯିବ ବୋଲି ମୁଁ ମୋ ମନକୁ ବହୁତ ବୁଝେଇଲି, ହେଲେ ସେ ଘରଟା ସଜଡ଼ା ହେବା ଆଗରୁ ଆହୁରି ଅସଜଡ଼ା ହେଇଯାଉଛି। ଏବେ ବିକି ବି ପିଇବାକୁ ଆରମ୍ଭ କଲାଣି।
ଭିତରକୁ ଆସ, ଆସ ଭାଉଜ, ଭିତରକୁ।
ବିକି।
ସବିତା ସାନ ବୋହୂର ମୁଣ୍ଡଟାକୁ ଖରାପ କରିଦେଲାଣି। ସେ ବିକି ଆଉ ଦୀପାକୁ ଡରେଇ ଧମକେଇ ତମଠାରୁ ଦୂରେଇ ରଖିଛି। ମୋ ଘର ପାଇଁ ମୁଁ ଏମିତି ସ୍ୱପ୍ନ କେବେ ବି ଦେଖିନଥିଲି ବୋଉ। ତୁ କହ, ଏସବୁ ଦେଖିକି ମୁଁ କେମିତି ସହିକି ରହିବି?
ତା ବୋଲି କ'ଣ ତମେ ସେଥିପାଇଁ ପିଆପିଇ ପୁଣି ଥରେ ଆରମ୍ଭ କରିଦେବ? ମୁଁ ଯଦି ସେଠି ଠିକ୍ ସମୟରେ ପହଞ୍ଚି ନଥାନ୍ତି ନା ବାପା, ସେ ପୁଲିସ ତମକୁ ହାଜତ ଭିତରେ ଭର୍ତ୍ତି କରିଦେଇଥାନ୍ତା। ବାପା, ଏସବୁଠୁ ତ ଭଲ ତମେ କ'ଣ ଆମ ସହିତ ଆସିକି ରହିପାରିବନି?
ହଁ ବାପା, ଆପଣ ଆମ ପାଖରେ ରହିଯାଆନ୍ତୁ।
ନାଇଁ, ମୁଁ ଏମିତି କରିପାରିବିନି। ମୁଁ ମୋ ଘରେ ଥାଉ ଥାଉ ସବିତା ଯାହା ନାହିଁ ତା କରୁଛି, ମନ ଇଚ୍ଛା ସବୁ କରୁଛି। ଆଉ ଯଦି ମୁଁ ଏଠି ଆସି ରହିଯିବି, ତାହେଲେ ସେ ବିକି ଆଉ ଦୀପାର ଜୀବନକୁ ନିଜ କଣ୍ଟ୍ରୋଲକୁ ନେଇଯିବ। ନାଇଁ ବୋ, ମୁଁ ବଞ୍ଚିଥାଉ ତ ସେମିତି ହେବାକୁ ଦେବିନି।
ତାହେଲେ ବୋଉକୁ ବୁଝେଇବା ବଦଳରେ ତମେ ମଦ ପିଇକି ପରିସ୍ଥିତିକୁ ଆହୁରି ଖରାପ କରୁଛ କ'ଣ ପାଇଁ?
ମୁଁ କହିଲି ନା ମୁଁ ଭୁଲ କରିଦେଇଛି। ମୁଁ ଚେଷ୍ଟା କରିବି ଆଗକୁ ଆଉ ପିଇବିନି। ଚାହିଁବି ଆମ ସମ୍ପର୍କ ଆଗରୁ ଯେମିତି ଥିଲା ସେମିତି ହେଇଯାଉ। ମୋତେ ଏବେ ଘରକୁ ଯିବାକୁ ପଡ଼ିବ।
ହଉ ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସୁଛି।
ନାଇଁ ନାଇଁ ଗୁରୁଦେବ, ତମେ ଭାଉଜଙ୍କ ପାଖରେ ରୁହ, ମୁଁ ମଉସାଙ୍କୁ ନେଇ ଘର ଛାଡ଼ି ଦେଉଛି। ଆସନ୍ତୁ ମଉସା। ଚାଲନ୍ତୁ ମଉସା, ଚାଲନ୍ତୁ।
କ୍ଷମା କରିଦେବ ଅର୍ଚ୍ଚନା, ବାପାଙ୍କୁ ନେଇକି ମୁଁ ଏତେ ଚିନ୍ତାରେ ଥିଲି ଯେ ମୁଁ ସମୟ ଜାଣିପାରିଲିନି, ସେଇଥିପାଇଁ ତମକୁ ଆଣିବାକୁ ଆସିପାରିନଥିଲି।
କିଛି କଥା ନାହିଁ, ଏମିତିରେ ବି ସ୍କୁଲରେ ଆଜି ଏତେ ବଡ଼ କଥା ହେଲା ଯେ ଖୁସି ଖବର ଦେବା ପାଇଁ ମୁଁ ତମକୁ ଶୀଘ୍ର ଚାଲି ଆସିଲି।
ଖୁସି ଖବର? ବହୁତ ଦିନ ହେଲାଣି କୌଣସି ଖୁସି ଖବର ମୁଁ ଶୁଣିନି। ଜଲ୍ଦି କୁହ, କ'ଣ ଖୁସି ଖବର ଅଛି?